ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଲାଟେଷ୍ଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ନର୍ସିଂ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ, ଯାହାଫଳରେ କି ଆପଣମାନେ କିପରି ନର୍ସିଂ ଆଡ଼ମିସନ୍ଟି କରିପାରିବେ, ଆଡ଼ମିସନ୍ର ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ ରହିଛି ଏବଂ ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ଲାଗିବ ଏବଂ ଆଡ଼ମିସନ୍ ଆପଣମାନଙ୍କର କେଉଁ ଡେଟ୍ରେ ଆପଣମାନେ କରିବେ, ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ଡିଟେଲ୍ସଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଲାଟେଷ୍ଟ ପାରାମେଡ଼ିକାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ନର୍ସିଂ ଆଡ଼ମିସନ୍ ପାଇଁ ସମ୍ପୂର୍ଣ୍ଣ ଇନଷ୍ଟ୍ରକ୍ସନ୍ କ'ଣ ରହିଛି ଏବଂ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହିଛି। ଯାହାକି ଫ୍ରେଣ୍ଡସ୍, ଓଡ଼ିଶା ନର୍ସିଂ ଆଡ଼ମିସନ୍ ପାଇଁ ତାର ସବୁ ଗାଇଡ଼ଲାଇନ୍ ରଖାଯାଇଛି, ଯାହାକି ଏଇ ଗାଇଡ଼ଲାଇନ୍ ଆପଣମାନେ ଫଲୋ କଲା ପରେ ହିଁ ଯାହାକି ଆପଣମାନେ ଆଡ଼ମିସନ୍ କରିପାରିବେ ଏବଂ ଯାହାକି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମଧ୍ୟ ଯାହାକି ଆପଣମାନଙ୍କର ମେନସନ୍ କରାଯାଇଛି। ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡକୁମେଣ୍ଟ ଜଣାଇ ଦେଉଛି, ଦେଖି ନିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କର ଆଡ଼ମିସନ୍ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଯାହାକି ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍, ଯାହାକି ଇଣ୍ଟିମେସନ୍ ଲେଟର୍ ଆପଣମାନଙ୍କର ନିହାତି ଥିବା ଦରକାର। ଯଦି ଆପଣମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଯାହାକି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଇଣ୍ଟିମେସନ୍ ଲେଟର୍। ଯାହାକି ଇଣ୍ଟିମେସନ୍ ଲେଟର୍ ଆପଣମାନଙ୍କୁ କେଉଁଠାରୁ ମିଳିବ? ଯାହାକି ଆପଣମାନଙ୍କର ID password login କଲା ପରେ ଯାହାକି ଅଫିସିଆଲ ୱେବସାଇଟ୍ରେ ଲାଷ୍ଟରେ ଯେଉଁ ଅପସନ୍ ରହିଛି, ଯାହାକି ଡାଉନଲୋଡ଼ ଆଲଟମେଣ୍ଟ ଲେଟର୍ ବା download intimation letter, download intimation letter ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଯାହାକି ଇଣ୍ଟିମେସନ୍ ଲେଟର୍ଟି ଆପଣମାନେ ଏଠାରେ ଡାଉନଲୋଡ଼ କରିପାରିବେ ଏବଂ ଡାଉନଲୋଡ଼ କଲା ପରେ ଆପଣମାନଙ୍କୁ ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ସେଠାରେ ଆପଣମାନଙ୍କର ଶୋ କରିବ ଏବଂ ଆଡ଼ମିସନ୍ ଡେଟ୍ ମଧ୍ୟ ସେଠାରେ ଆପଣମାନଙ୍କର ଶୋ କରିବ। ଏବଂ ଇଣ୍ଟିମେସନ୍ ଲେଟର୍କୁ ଛାଡ଼ିକି ଆପଣମାନଙ୍କୁ ଆଉ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ ଆଡ଼ମିସନ୍ ପାଇଁ ଏବଂ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିଛି, ଦେଖି ନିଅନ୍ତୁ। ଯାହାକି ୟାର ଆଡ଼ମିସନ୍ ପ୍ରୋସେସ୍ଟି ଆପଣମାନଙ୍କର ଫିଜିକାଲ୍ ରିପୋର୍ଟିଂ ରହିଛି, ଯେଉଁଟାକି ଆପଣମାନେ ଏଠାରେ ଦେଖିପାରୁଥିବେ। ତାର ଅଫିସିଆଲ କ୍ୟାଲେଣ୍ଡର ୱାଇଜ୍ ତା ଡେଟ୍ ମଧ୍ୟ ମେନସନ୍ କରାଯାଇଛି, ଯେଉଁଟାକି 18 ଜାନୁଆରୀରୁ ଯାହାକି 24 ଜାନୁଆରୀ ମଧ୍ୟରେ, ଏଇ ଡେଟ୍ ମଧ୍ୟରେ ଆପଣମାନଙ୍କର ଯାହାକି ଆଡ଼ମିସନ୍ ଡେଟ୍ ରହିଛି। ଏବଂ ଏହି ଡେଟ୍ରେ ଆପଣମାନଙ୍କୁ ଯାହାକି ସମସ୍ତ candidate, NM, GNM, BSc, PB BSc, MSc, ସମସ୍ତ କ୍ୟାଣ୍ଡିଡେଟ୍ ଯିଏ ଯେଉଁ ଯାହାକି କଲେଜରେ ସିଲେକ୍ସନ୍ ହୋଇଛନ୍ତି, ଯାହାକି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କୁ ଯାହାକି ଏଇ ଡେଟ୍ ୱାଇଜ୍ ଆପଣମାନଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ, ଫିଜିକାଲି ଯିବା ପାଇଁ ପଡ଼ିବ ସମ୍ପୂର୍ଣ୍ଣ ଡକୁମେଣ୍ଟ ନେଇ। ଏବଂ ଯାହାକି ଏହାର ହଲିଡେ ଆପଣମାନଙ୍କର ମଧ୍ୟ ରହିଛି, ଯାହାକି ହଲିଡେକୁ ଛାଡ଼ିକି ଆଉ ଅବଶିଷ୍ଟ ୱାର୍କିଂ ଡେଜ୍ରେ ଆପଣମାନଙ୍କୁ ଆଡ଼ମିସନ୍ ପାଇଁ ଯିବା ପାଇଁ ପଡ଼ିବ। ଆଡ଼ମିସନ୍ ପାଇଁ ଯାହାକି ଆପଣମାନଙ୍କର କିଛି ଗାଇଡ଼ଲାଇନ୍ ରହିଛି, ଯାହାକି ଆପଣମାନଙ୍କୁ କମ୍ପଲସରି ଫଲୋ କରିବା ପାଇଁ ପଡ଼ିବ, ତାପରେ ହିଁ ଆପଣମାନଙ୍କୁ ଆଡ଼ମିସନ୍ ପାଇଁ ଏଲାଉ କରାଯିବ। ଯାହାକି ପ୍ରଥମ ଗାଇଡ଼ଲାଇନ୍ ରଖାଯାଇଛି, ଯେଉଁଟାକି କୋଭିଡ଼ ଗାଇଡ଼ଲାଇନ୍ ଆପଣମାନଙ୍କୁ ମାନିବା ପାଇଁ ପଡ଼ିବ, ଯାହାକି ସାନିଟାଇଜିଂ ଏବଂ ଯାହାକି ମାସ୍କ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ ଏବଂ ହ୍ୟାଣ୍ଡ ସାନିଟାଇଜର ଏବଂ ଯାହାକି ମାସ୍କ ଆପଣମାନଙ୍କୁ କମ୍ପଲସରି ନେଇକି ଯିବା ପାଇଁ ପଡ଼ିବ। ଏବଂ ଯାହାକି ଆଡ଼ମିସନ୍ ପାଇଁ ଆପଣମାନଙ୍କୁ ଓନ୍ଲି ୱାନ୍ ଗାର୍ଡ଼ିଆନ୍ ଯାହାକି ସେଠାରେ ଯାହାକି ଏଲାଉ କରାଯିବ। ଏଠାରେ ଦେଖିପାରୁଥିବେ, କ୍ଲିୟରଲି ମେନସନ୍ କରାଯାଇଛି ଏବଂ ସମସ୍ତଙ୍କ ଆଲଟମେଣ୍ଟ ଲେଟର ଏଇ ଯାହାକି ମେନସନ୍ କରାଯାଇଛି। ଏବଂ ଯାହାକି ଯାହାର ଯେଉଁ ଆଡ଼ମିସନ୍ ଡେଟ୍ ରହିଛି, ଯେଉଁଟାକି 18ରୁ 24 ମଧ୍ୟରେ ଆପଣମାନଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ ବୋଲି କମ୍ପଲସରି ଆପଣମାନଙ୍କୁ ଏଠାରେ କ୍ଲିୟର କରିଦିଆଯାଇଛି। ଏବଂ ଏବେ ଜାଣି ରଖନ୍ତୁ ୱାନ୍ ବାଇ ୱାନ୍ ଯାହାକି କ'ଣ କ'ଣ ଆପଣମାନଙ୍କର ଡକୁମେଣ୍ଟ ଲାଗିବ। ଯାହାକି ଫ୍ରେଣ୍ଡସ୍, ପ୍ରଥମ ରହିଛି 10th certificate, ଯାହାକି 10th certificate original with xerox copy। ଏବଂ ସେଇଭଳି +2 ସାର୍ଟିଫିକେଟ୍, ଯାହାକି +2 ଆପଣମାନଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଅରିଜିନାଲ୍ ଏବଂ ଜେରକ୍ସ ମଧ୍ୟ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। କିମ୍ବା ଆପଣମାନେ ଯଦି +2ର ଆଉ କୌଣସି ଇକ୍ୱିଭାଲେଣ୍ଟ ଯଦି ଆପଣମାନଙ୍କର ଯାହାକି ଆବେଦନ କରିଥିଲେ, ତେବେ ଆପଣମାନଙ୍କୁ ସେଇ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ଏବଂ 10th କ୍ଲାସ୍ର ମଧ୍ୟ ସେମ୍ ରହିଛି। ଯେଉଁ ପିଲାମାନେ 10th class certificate apply କରିଥିଲେ, ସେମାନେ 10th class certificate ଏବଂ ତାଙ୍କର ମାର୍କସିଟ୍ ନେଇକି ଯିବ ଅରିଜିନାଲ୍ ଏବଂ ଜେରକ୍ସ। ଏବଂ ଯଦି ଆପଣମାନଙ୍କର 10th କ୍ଲାସ୍ର କୌଣସି ଇକ୍ୱିଭାଲେଣ୍ଟ କୋର୍ସ ଆପଣମାନେ ଆପ୍ଲାଏ କରିଥିଲେ, ତେବେ ଆପଣମାନେ ଯାହାକି ସେ ସାର୍ଟିଫିକେଟ୍ ଏବଂ ଯାହାକି ତାର ମାର୍କସିଟ୍ ମଧ୍ୟ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଏବଂ ଫ୍ରେଣ୍ଡ, ସେଇଭଳି ଥାର୍ଡ଼ରେ ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି ଅରିଜିନାଲ୍ କଲେଜ ଲିଭିଂ ସାର୍ଟିଫିକେଟ୍ ବା ଟିସି, ଯେଉଁଟାକି CLC TC ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଯାହାକି CLC TC ଆପଣମାନେ ଭଲସେ ବୁଝି। CLC କମ୍ TC ଆପଣମାନଙ୍କର ଯାହାକି ଗୋଟିଏ ହିଁ ଏବେ ଆସୁଛି। ଏବଂ ଯାହାକି CLC ଆପଣମାନେ କେଉଁଠାରୁ ଆଣିବେ? ଯାହାକି ଆପଣମାନଙ୍କର ଲାଷ୍ଟ ଆଟେଣ୍ଡ କଲେଜ, ଯାହାକି ଯଦି ଗୋଟେ ପିଲା +3 କରୁଛି, ତେବେ ଆପଣମାନଙ୍କୁ ଯାହାକି +3 କଲେଜରୁ ହିଁ TC କାଟିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର କଲେଜ ଲିଭିଂ ବା TC, ଯେଉଁଟାକି ଟ୍ରାନ୍ସଫର ସାର୍ଟିଫିକେଟ୍। ଏଇ ସାର୍ଟିଫିକେଟ୍ଟି ଆପଣମାନଙ୍କର ଅରିଜିନାଲ ହିଁ ଆପଣମାନଙ୍କୁ ଆଣିବା ପାଇଁ ପଡ଼ିବ, ଅଦରୱାଇଜ୍ ଆପଣମାନେ ଆଡ଼ମିସନ୍ଟି କରିପାରିବେ ନାହିଁ। ଏଟା ଆପଣମାନେ ଭଲସେ କ୍ଲିୟର ହୋଇଯାଆନ୍ତୁ। ଏବଂ ଫ୍ରେଣ୍ଡସ୍, ଯାହାକି ସେଇଭଳି ଏଇ ଡକୁମେଣ୍ଟ ଆପଣମାନଙ୍କୁ ଆଣିବା ପାଇଁ ପଡ଼ିବ। ଏବଂ ସେଇଭଳି ନେକ୍ସଟ ଡକୁମେଣ୍ଟ ରହୁଛି ଯାହାକି GNM, ଯେଉଁମାନେ GNM ପରେ ଯାହାକି PBBSc ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଯାହାକି GNM certificate ଏବଂ ମାର୍କସିଟ୍ ଏବଂ ଯାହାକି ସେମାନଙ୍କର ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଓଡ଼ିଶା ନର୍ସିଂ କାଉନସିଲରେ ରେଜିଷ୍ଟ୍ରେସନ୍ ରହିଥିବା ଦରକାର ଏବଂ ରେଜିଷ୍ଟ୍ରେସନର ଯାହାକି କପି ମଧ୍ୟ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ ଆଡ଼ମିସନ୍ ପାଇଁ। ଏଇଭଳି ତାର ସବୁ ଡକୁମେଣ୍ଟ ରହିଛି। ସେଇଭଳି ନେକ୍ସଟ ଡକୁମେଣ୍ଟ ଦେଖି ନିଅନ୍ତୁ, ଯାହାକି ଯେଉଁ ପିଲାମାନେ MSc nursing ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର ଯାହାକି PBBSc କିମ୍ବା ଯାହାକି BSc ସାର୍ଟିଫିକେଟ୍ର ମାର୍କସିଟ୍ ଏବଂ ଯାହାକି ଜେରକ୍ସ କପି ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ ଏବଂ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ ଡକୁମେଣ୍ଟ ଆପଣମାନଙ୍କ ପାଇଁ ରହୁଛି, ଯେଉଁଟାକି ଦେଖିପାରୁଥିବେ NOC, ଯେଉଁଟାକି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। କେଉଁମାନେ ଦେବେ? ଯେଉଁ ପିଲାମାନେ ଯାହାକି ବର୍ତ୍ତମାନ Health and Family Welfare Department ଅଣ୍ଡରରେ ଯାହାକି ଯେଉଁ ପିଲାମାନେ ଜବ୍ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି PBBSc କିମ୍ବା MSc କିମ୍ବା ପୋଷ୍ଟ ବେସିକ୍ ଡିପ୍ଲୋମା କୋର୍ସ କରିବା ପାଇଁ, ତେବେ ସେମାନଙ୍କୁ ଯାହାକି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍କୁ ସବମିଟ୍ କରିବା ପାଇଁ ପଡ଼ିବ, ଯାହାକି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ଆଡ଼ମିସନ୍ ସମୟରେ ଶୋ କରିବା ପାଇଁ ପଡ଼ିବ। ଏବଂ ଫ୍ରେଣ୍ଡ, ସେଇଭଳି ନେକ୍ସଟ ଡକୁମେଣ୍ଟ ରହୁଛି ଯାହାକି MSc course ପାଇଁ। ଯେଉଁ ପିଲାମାନେ MSc ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଯାହାକି ସେମାନଙ୍କର ଏକ୍ସପିରିଏନ୍ସ, ଯେଉଁ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଥିବ, ଯେଉଁଟାକି ମିନିମମ୍ ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ଦରକାର ରହିଛି MSc course ପାଇଁ, ସେଇ ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଅରିଜିନାଲ୍ ୱିଥ୍ ଜେରକ୍ସ କପି ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ ଡକୁମେଣ୍ଟ ଆପଣମାନଙ୍କ ପାଇଁ ରହୁଛି ଯେଉଁଟାକି SC ST certificate. ଯେଉଁ ପିଲାମାନେ SC ST belongs କରୁଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଅନଲାଇନ୍ ମୋଡ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ନେକ୍ସଟ ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ ରହୁଛି ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ ସାର୍ଟିଫିକେଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ କଲେଜରେ ଆପଣମାନେ ଆଡ଼ମିସନ୍ ନିଅନ୍ତୁ କିମ୍ବା ଯାହାକି 85% ଗଭର୍ଣ୍ଣମେଣ୍ଟ କୋଟା ସିଟ୍ରେ ଆଡ଼ମିସନ୍ ନିଅନ୍ତୁ, ଆପଣମାନଙ୍କୁ ଓଡ଼ିଆ ଲାଙ୍ଗୁଏଜ ସାର୍ଟିଫିକେଟ୍ ନିହାତି ଭାବରେ ସବମିଟ୍ କରିବା ପାଇଁ ପଡ଼ିବ ଆଡ଼ମିସନ୍ ସମୟରେ। କେଉଁମାନେ ସବମିଟ୍ କରିବେ? ଯାହାକି ଯେଉଁ ପିଲାମାନେ CBSE ପାଟର୍ନର ରହିଛନ୍ତି, ଯେଉଁମାନଙ୍କର ଯାହାକି ଓଡ଼ିଆ ଲାଙ୍ଗୁଏଜ ସାର୍ଟିଫିକେଟ୍ ନାହିଁ ବା ଓଡ଼ିଆ ଲାଙ୍ଗୁଏଜ ଯେଉଁ ପିଲାମାନଙ୍କର ସବଜେକ୍ଟ ନାହିଁ, ସେମାନଙ୍କୁ ଯାହାକି ଓଡ଼ିଆ ଲାଙ୍ଗୁଏଜ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ପଡ଼ିବ। ଏବଂ ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମ୍, ସେମାନଙ୍କୁ ଯାହାକି ଓଡ଼ିଆ ଲାଙ୍ଗୁଏଜ ସାର୍ଟିଫିକେଟ୍ କୌଣସି ସବମିଟ୍ କରିବା ପାଇଁ ପଡ଼ିବ ନାହିଁ। ସେହିଭଳି ଫ୍ରେଣ୍ଡସ୍, ନେକ୍ସଟ ସାର୍ଟିଫିକେଟ୍ ରହୁଛି ଯେଉଁଟାକି ଡୋମିସାଇଲ୍ ସାର୍ଟିଫିକେଟ୍, ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍। ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତଙ୍କୁ ହିଁ ଯାହାକି ସବମିଟ୍ କରିବା ପାଇଁ ପଡ଼ିବ। ଏବଂ ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି, ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଯେବେଠାରୁ ଆପଣମାନେ ଆବେଦନ କରିଛନ୍ତି, ସେବେଠାରୁ ଆପଣମାନଙ୍କର ଯାହାକି 5 ବର୍ଷ ପୂର୍ବରୁ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କେବଳ ହିଁ ଆପଣମାନଙ୍କର ଭ୍ୟାଲିଡ୍ ରହିବ। ଏଠାରେ ଦେଖିପାରୁଥିବେ, କ୍ଲିୟରଲି ମେନସନ୍ କରାଯାଇଛି। ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଓଡ଼ିଶା ରେସିଡେଣ୍ଟ ହୋଇଥିଲେ ହିଁ ଆପଣମାନେ ଆଡମିସନ୍ ପାଇଁ ନେଇକି ଯାଇପାରିବେ। ଏବଂ ଫ୍ରେଣ୍ଡସ୍, ଆଡମିସନ୍ ପାଇଁ ଆପଣମାନଙ୍କର ଅନଲାଇନ୍ ମୋଡ୍ ରେସିଡେଣ୍ଟ ସାର୍ଟିଫିକେଟ୍ ହିଁ ନେଇକି ଯିବା ପାଇଁ ପଡ଼ିବ ଏବଂ ତାହାର ଅରିଜିନାଲ କପି, ଜେରକ୍ସ କପି ଆପଣମାନଙ୍କୁ ସେଠାରେ ଶୋ କରିବା ପାଇଁ ପଡ଼ିବ। ଏବଂ ଫ୍ରେଣ୍ଡ, ସେଇଭଳି ନେକ୍ସଟ ଡକୁମେଣ୍ଟ ରହୁଛି ଯେଉଁଟାକି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ଯେଉଁମାନେ ଯାହାକି ଡିସାବିଲିଟି ଅଛନ୍ତି ବା ପର୍ସନ୍ ୱିଥ୍ ଡିସାବିଲିଟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯାହାକି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ଏବଂ ଅନଲାଇନ୍ ମୋଡ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ହିଁ ଆପଣମାନଙ୍କର କେବଳ ଭ୍ୟାଲିଡ୍ ରହିବ ଏବଂ ଯାହାକି ଆପଣମାନଙ୍କର ଅରିଜିନାଲ କପି, ଜେରକ୍ସ କପି ଆପଣମାନଙ୍କୁ ସେଠାରେ ନେଇକି ଯିବା ପାଇଁ ପଡ଼ିବ। ଏବଂ ଫ୍ରେଣ୍ଡ, ସେଇଭଳି ନେକ୍ସଟ ଡକୁମେଣ୍ଟ କ'ଣ ରହିଛି ଦେଖିନିଅନ୍ତୁ କି ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍। ଏଠାରେ ଦେଖିପାରୁଥିବେ, ଯାହାକି ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଆପଣମାନେ ଯେଉଁମାନେ ଆବେଦନ କରିଥିଲେ ଏକ୍ସ ସର୍ଭିସମ୍ୟାନ୍ କୋଟାରେ, ସେଇମାନଙ୍କୁ ଯାହାକି ସେମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ଟିକୁ ଅରିଜିନାଲ ଭାବରେ ସେଠାରେ ଶୋ କରିବା ପାଇଁ ପଡ଼ିବ। ଅରିଜିନାଲ ସାର୍ଟିଫିକେଟ୍ ଏବଂ ଜେରକ୍ସ ସାର୍ଟିଫିକେଟ୍ ଆପଣମାନଙ୍କୁ ଶୋ କରିବା ପାଇଁ ପଡ଼ିବ। ଏବଂ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ତାର ଫର୍ମାଟଟି ଆପଣମାନେ ଏଠାରେ ଭଲସେ ଦେଖି ନିଅନ୍ତୁ, ଯାହାକି ରାଜ୍ୟ ସୈନିକ ବୋର୍ଡ଼ରୁ ଆପଣମାନଙ୍କୁ ସିଗ୍ନେଚର ଏବଂ ଷ୍ଟାମ୍ପ ମଧ୍ୟ ଆପଣମାନଙ୍କୁ ଆଣିବା ପାଇଁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଫିଲ୍ କରିବା ପାଇଁ ପଡ଼ିବ। ଏହି ଫର୍ମଟି ଆପଣମାନଙ୍କୁ ଫିଲ୍ଅପ୍ କରି ଯାହାକି ସେଠାରେ ସବମିଟ୍ କରିବା ପାଇଁ ପଡ଼ିବ ଆଡ଼ମିସନ୍ ସମୟରେ। ଦେଖିନିଅନ୍ତୁ ଭଲସେ, ଏଇ ଫର୍ମଟି ଆପଣମାନଙ୍କୁ ଯାହାକି ପ୍ରୋସ୍ପେକ୍ଟସ୍ ବା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ନେକ୍ସଟ ଡକୁମେଣ୍ଟ ରହୁଛି ଯାହାକି ଗ୍ରୀନ୍ କାର୍ଡ। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଗ୍ରୀନ୍ କାର୍ଡ ହୋଲ୍ଡର ଅଛନ୍ତି ବା ଯେଉଁମାନେ ଗ୍ରୀନ୍ କାର୍ଡରେ ଆବେଦନ କରିଥିଲେ, ସେମାନଙ୍କର ଯାହାକି ଅରିଜିନାଲ ଗ୍ରୀନ୍ କାର୍ଡ ଆପଣମାନଙ୍କୁ ଯାହାକି ନେଇକି ଯିବା ପାଇଁ ପଡ଼ିବ। ୱିଥ୍ ଅଲ୍ ଯାହାକି ପେଜ୍କୁ ଆପଣମାନଙ୍କୁ ଜେରକ୍ସ କପି ନେଇକି ଯିବା ପାଇଁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଯାହାକି ସେଇଭଳି ଯେଉଁମାନେ ଗ୍ରୀନ୍ କାର୍ଡ ଅଛନ୍ତି, ସେଇମାନଙ୍କୁ ଯାହାକି ଓନ୍ଲି ଗ୍ରୀନ୍ କାର୍ଡର ଯାହାକି କପି, ଜେରକ୍ସ କପି ଏବଂ ଅରିଜିନାଲ କପି ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ସେଭଳି ଫ୍ରେଣ୍ଡସ୍, ନେକ୍ସଟ ଡକୁମେଣ୍ଟ ରହୁଛି ଦେଖିନିଅନ୍ତୁ, ଯେଉଁଟାକି ଅରିଜିନାଲ ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁଟାକି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯେଉଁମାନେ ଅପଲୋଡ଼ କରିଥିଲେ, ସେମାନଙ୍କର ଅରିଜିନାଲ କପିଟିକୁ ସେଠାକୁ ଯାହାକି ନେଇକି ଯିବା ପାଇଁ ପଡ଼ିବ, ସବମିଟ୍ କରିବା ପାଇଁ ପଡ଼ିବ। ଏବଂ ମେଡ଼ିକାଲ ଫିଟନେସ୍ର ଫର୍ମାଟ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏହି ଫର୍ମାଟ୍ର ଆପଣମାନଙ୍କୁ ଫିଲ୍ଅପ୍ କରି ଯାହାକି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ଯାହାକି ଡକ୍ଟର ସିଗ୍ନେଚର ଏବଂ ଷ୍ଟାମ୍ପ ମଧ୍ୟ ମାରିବା ପାଇଁ ପଡ଼ିବ। ଏଇଭଳି ଆପଣମାନଙ୍କର ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ରହିଥିଲା। ଏବଂ ଲାଷ୍ଟ ରହିଛି ଯେଉଁଟାକି ମ୍ୟାରେଜ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍। ଯେଉଁମାନେ ମ୍ୟାରେଡ୍ ପର୍ସନ୍ ରହିଛନ୍ତି ଏବଂ ଆବେଦନ କରିଥିଲେ ନର୍ସିଂ ଆଡ଼ମିସନ୍ ପାଇଁ, ସେମାନଙ୍କୁ ଯାହାକି ସେମାନଙ୍କର ମ୍ୟାରେଜ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଫର୍ମାଟ୍ ଯାହାକି ରହିଛି, ଫର୍ମାଟ୍ଟିକୁ ଆପଣମାନଙ୍କୁ ଫିଲ୍ କରିକି ଏବଂ ଯାହାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ କରିନେବେ। ଫିଲ୍ କଲା ପରେ ଆପଣମାନଙ୍କୁ ଯାହାକି ଅରିଜିନାଲ କପି ଏବଂ ଜେରକ୍ସ କପି ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏବଂ ତା ଫର୍ମାଟ୍ଟି ଆପଣମାନେ ଭଲସେ ଏଠାରେ ଦେଖି ନିଅନ୍ତୁ। ଏଇ ଫର୍ମାଟ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ଫ୍ରେଣ୍ଡସ୍, ଏଇସବୁ ତାର ଥିଲା ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଏବଂ ଯଦି ଆପଣମାନଙ୍କର ଆଉ କୌଣସି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଯାଇଛି କିମ୍ବା ଆପଣମାନେ ଡକୁମେଣ୍ଟ କୌଣସି କାଢ଼ି ନାହାନ୍ତି, ତେବେ ଆପଣମାନେ ଯାହାକି ନିହାତି ଭାବରେ ଏଇସବୁ ଡକୁମେଣ୍ଟଟିକୁ ରେଡ଼ି କରନ୍ତୁ। ଏବଂ ଆଡ଼ମିସନ୍ ଯାହାର ଯେଉଁ ଡେଟ୍ ରହିଛି, ଯେଉଁଟାକି 18ରୁ 24 ମଧ୍ୟରେ, ଆପଣମାନେ ୱାନ୍ ବାଇ ୱାନ୍ ଯାହାକି ଯେଉଁ ଡେଟ୍ ଆପଣମାନଙ୍କୁ ସୁବିଧା ହେଉଛି, ସେଇ ଡେଟ୍ରେ ଆପଣମାନେ ଆଡ଼ମିସନ୍ ଯାଇ କରିଦିଅନ୍ତୁ। ଏବଂ ଏଇସବୁ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆଉ କୌଣସି ବି ଆପଣମାନଙ୍କ ମନରେ ଡାଉଟ୍ ଅଛି, ତେବେ ତଳେ କମେଣ୍ଟ କରିନେବେ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଲାଟେଷ୍ଟ ପାରାମେଡ଼ିକାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for watching.